ଯାଜପୁର ଘଟଣା ଯେଉଁ ହିଂସାକାଣ୍ଡ ଘଟିଲା, ଯେଉଁ ଗଣ୍ଡଗୋଳିଆ କଥା ଘସିଛି, ସାରା ରାଜ୍ୟରେ ଯେବେ ଚର୍ଚ୍ଚିତ ଅଛି, ସେଠି ବିଧାୟକ ଯେଉଁ କଥା ବୟାନ ଦେଇଛନ୍ତି କି ବିଧାୟକଙ୍କ ଆଧାରରେ ସେଠାକାର ଯାଜପୁରର ପୂର୍ବତନ ଚେୟାରମ୍ୟାନ୍ ଯେଉଁ ଭବ ଦାସ ଅଛନ୍ତି ଏବଂ ପୂର୍ବତନ ବିଧାୟକ ଯାଜପୁର ବବି ଦାସଙ୍କ ଭାଇ, ସେ ତାଙ୍କ କେସରେ ଜେଲ୍ ଯାଇନାହାନ୍ତି। ଜେଲ୍ ଯାଇଛନ୍ତି ସେଠି ଜାଗା ବା ବାଡ଼ି ବିବାଦ ଅଛି, ସେଠି ଆପଣ ଯେଉଁ ହାଟର ବିବାଦ ଅଛି, ସେ ହାଟ ବିବାଦ ଆଢ଼ୁଆଳରେ ତାଙ୍କର ଯେଉଁ ଚାଷୀମାନେ ଏବଂ ଯେଉଁ କୃଷକମାନେ ଆସିଥିଲେ, ଯେଉଁ ଚାଷୀ ବ୍ୟବସାୟୀମାନେ ଆସିଥିଲେ, ସେ ଆଧାରରେ ବବି ଦାସଙ୍କ ଭାଇ ତଥା ତାଙ୍କ ନିଜର ଯେଉଁ ଇଏ ଭବ ଦାସ ଯିଏ, ସେ ଗିରଫ ହେଇଛନ୍ତି। ଅଶୋକ ଦାସ ଥିଲେ ଯାଜପୁରର ମୁକୁଟବିହୀନ ସମ୍ରାଟ, ତାଙ୍କର ସେ ଜମିଦାରିଆ ଲୋକ, କଡ଼ା ନିଶ ଥିଲା। କିନ୍ତୁ ବବି ଦାସ କ'ଣ କହୁଛନ୍ତି, କାଲି ଗୋଟେ ବୟାନ ଦେଇଛନ୍ତି, ଆପଣ ଦେଖିବେ। ବବି ଦାସ କହୁଛନ୍ତି ଯେ ଆମେ ଜମିଦାରିଆ ଛୁଆ, ତମକୁ କିଏ କହୁଥିଲା ପାଣ୍ଡିଆନ କ୍ରୀତଦାସ ହେବା ପାଇଁ? ହେଲା ଜମିଦାରଟା ଜମିଦାର ଭଳିଆ ରହିବା କଥା, କଡ଼ା ନିଶ କରିକି ବୁଲିବା ଦରକାର। ଏ ଜମିଦାର ତମକୁ କିଏ କହୁଥିଲା କ୍ରୀତଦାସ ହେବା ପାଇଁ? କ'ଣ ଗଣମାଧ୍ୟମରେ କହୁଛ ମୁଁ କ୍ରୀତଦାସ ହେଇଯାଇଛି? ଏବଂ ତୁମେ କେଉଁ ସ୍ତରକୁ ଗଲଣି ଯେ ରାଜ୍ୟର ସଂଗଠନ କଥା ବୁଝୁଥିଲା, ଯେ ରାଜ୍ୟର ବିଧାୟକମାନଙ୍କ କଥା ବୁଝୁଥିଲା, ରାଜ୍ୟର ପ୍ରଶାସନ କଥା ବୁଝୁଥିଲା, ରାଜ୍ୟର ବିଜୁ ଜନତା ଦଳର ସାରା ଓଡ଼ିଶାର ମାଲକାନଗିରିଠୁ ମୟୂରଭଞ୍ଜ, ମୟୂରଭଞ୍ଜଠୁ ଯାଜପୁର, ଯାଜପୁରଠୁ ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ବୁଝୁଥିଲା, ସିଏ ଏଇନୁ ଯାଇକି ଯାଜପୁର କଥା ବୁଝିବାକୁ ଚେଷ୍ଟା କଲେ, ଶେଷକୁ ଯାଇ ତାଙ୍କ ପରିବାର କଥାର କ୍ଲାରିଫିକେସନ୍ ଦେବାକୁ ପଡ଼ିଲାଣି। ମୁଁ କେଉଁ କେଉଁ ଚ୍ୟାନେଲ୍ ବିଷୟରେ, ଡିଜିଟାଲ ଚ୍ୟାନେଲ୍ ବିଷୟରେ, ବଡ଼ ଖବରର ବିଷୟରେ, ଫୋକସ୍ ବିଷୟରେ, ଯାଜପୁର ମିରର ବିଷୟରେ ସେସବୁ ବୁଝିବାକୁ ତାଙ୍କୁ ପଡ଼ିବ। ଯାଜପୁର ବିରଜା ଚ୍ୟାନେଲ୍ ବିଷୟରେ ବୁଝିବାକୁ ପଡ଼ିବ, ବିରଜା ଚ୍ୟାନେଲ୍ ବିଷୟରେ। ସେସବୁ ଆଉ ଗୋଟେ କି ୟୁଟ୍ୟୁବ୍ କରୁଥିବ ଗାଁ ଗହଳିରେ ବସିକି, ତା ବିଷୟରେ ବୁଝିବାକୁ ପଡ଼ିବ। ଇଏ କେତେ ନିନ୍ଦିତ ହେଉଛି ୟା ଦ୍ୱାରା ବିଜୁ ଜନତା ଦଳ। ତ ନବୀନ ପଟ୍ଟନାୟକ ଆମର ଅନୁରୋଧ, ନବୀନ ପଟ୍ଟନାୟକ ୟା ବିଷୟରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତଥ୍ୟ ପୁଙ୍ଖାନୁପୁଙ୍ଖ ନିଅନ୍ତୁ, କ'ଣ ସେଠାରେ ଘଟିଛି, ଜାଗା ବାଡ଼ିକି ନେଇ ଘଟିଛି ନା ମା ବିରଜାଙ୍କୁ ନେଇ ଘଟିଛି ନା ହାଟକୁ ନେଇ ଘଟିଛି ନା ସେଠି ତାଙ୍କର ଗୋଟେ ସ୍କୁଲ ଅଛି, ସେ ଯେଉଁ ହାଟ ପାଖରେ ତାଙ୍କର ଗୋଟେ ପ୍ରାଇଭେଟ୍ ଇଞ୍ଜିନିୟରିଂ ସ୍କୁଲ, ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି, ସେ ଜାଗାର ଭ୍ୟାଲୁ ରେଟ୍ ବଢ଼ିବାକୁ ଅଛି। ଏ ସମସ୍ତ ବିଷୟରେ ନବୀନ ପଟ୍ଟନାୟକ ତାଙ୍କର ଶୋ କଜ୍ ନୋଟିସ୍ ମାଗିବା ଦରକାର। କାହିଁକିନା ଏହାଦ୍ୱାରା ବିଜୁ ଜନତା ଦଳ ନିନ୍ଦିତ କେମିତି ହେଉଛି? କାହିଁକିନା ସେ ଯେଉଁ ଘଟଣାକ୍ରମ ଘଟୁଛି, ତାଙ୍କର ଯେଉଁ ବୟାନବାଜି ଆସୁଛି, ସେଥିରେ ବିଜୁ ଜନତା ଦଳ ନିନ୍ଦିତ ହେବାର କାରଣ ବିଜୁ ଜନତା ଦଳ ଉସ୍କଉଛି କି? କାହିଁକିନା ବିଜୁ ଜନତା ଦଳ ଗୋଟିଏ ନେତା ନବୀନ ପଟ୍ଟନାୟକ ସାରା ଭାରତରେ ସମ୍ବିଧାନରେ ମୁଖବନ୍ଧରେ ଅହିଂସାକୁ ପ୍ରତିପାଦିତ କରିବାକୁ ଲେଖିଥିଲେ, ଆଉ କୌଣସି ନେତା କହିନଥିଲେ। ତେଣୁକରି ଏହାକୁ ନିଶ୍ଚିତ ଭାବରେ କ'ଣ ସତ କ'ଣ ମିଛ ନବୀନ ପଟ୍ଟନାୟକ ତାଙ୍କୁ କ୍ଲାରିଫିକେସନ୍ ମାଗନ୍ତୁ। ଏବଂ ଭବ ଦାସ ଯେଉଁ ଆଜି ଗିରଫ ହେଇଛନ୍ତି, ତାଙ୍କ ଭାଇ ଯିଏ ଗିରଫ ହେଇଛନ୍ତି, ତାଙ୍କ ନିଜ ଭାଇ ଆଉ ଜଣେ ଅଛନ୍ତି, ଇଏ ତାଙ୍କ ଦାଦା ପୁଅ। ଏବଂ କାଲି ସେ ଆହ୍ୱାନ ଦେଉଛନ୍ତି, ଏତେ ବ୍ୟସ୍ତ କାହିଁ ହେଉଛନ୍ତି, ବ୍ୟାକୁଳ ହେଉଛନ୍ତି ଯେ ମୋ ଭାଇମାନଙ୍କୁ ବାନ୍ଧି ଦିଅନ୍ତୁ, ବା ବଳଭଦ୍ରକୁ ବାନ୍ଧି ଦିଅନ୍ତୁ, ଜଗତର ମୋ ଆଉ ଗୋଟେ ଭାଇ ଅଛି ଜଗନ୍ନାଥ, ସେ ଘରେ ବସିଛନ୍ତି, ତାଙ୍କୁ କିଏ କହୁଛି? ସେ କ'ଣ ସେ ପ୍ରଶାସନ? ତ ପ୍ରଶାସନ ତାର ବାନ୍ଧିବ, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସେଠି SDPOଙ୍କର କ'ଣ ଭୁଲ ଥିଲା ଯେ SDPOଙ୍କ ମୁଖ୍ୟ କାର୍ଯ୍ୟାଳୟ କ'ଣ ହେଇଛି? ତେଣୁ ସେ ସବୁ ବିଷୟରେ ନବୀନ ପଟ୍ଟନାୟକଙ୍କର ଏବେ ଆବଶ୍ୟକତା ଅଛି। ବିଜୁ ଜନତା ଦଳ ଆମର ରାଜ୍ୟ ସଭାପତି ଯିଏ ଅଛନ୍ତି, ବିରୋଧୀ ଦଳ ନେତା ବବି ଦାସ କ'ଣ ସେଠି କାର୍ଯ୍ୟକ୍ରମ କରୁଥିଲେ, ଭଲ କାମ କରୁଥିଲେ ନା ଖରାପ କାମ କରୁଥିଲେ, ନା ସତ କାମ କରୁଥିଲେ ନା ମିଛ କାମ କରୁଥିଲେ, ନା ମିଛରେ ଡିଣ୍ଡିମ ପିଟୁଥିଲେ, ଏ ସବୁର ପୁଙ୍ଖାନୁପୁଙ୍ଖ ତଦନ୍ତ ଓଡ଼ିଶାବାସୀକି ଜଣାଇବା ଦରକାର ଯେ ଇଏ ପୂର୍ବତନ ରାଜ୍ୟ ସାଙ୍ଗଠନିକ ସମ୍ପାଦକ, ପୂର୍ବତନ ଯାଜପୁର ବିଧାୟକ କ'ଣ କରୁଥିଲେ 19ରୁ 24 ମସିହା? ପାଣ୍ଡିଆନର ଖାଲି ବୋଲ କରା ହେଉଥିଲେ ନା ଗେଟ୍ ଜଗୁଥିଲେ ନା ଚିରୁକୁଟି କାଟୁଥିଲେ? ଏହା ତ ଯେଉଁଠି ନବରଙ୍ଗପୁରରେ ଆପଣ ଉଦାହରଣ ଦେଖିଥିବେ, ସେଠାରେ ପାଣ୍ଡିଆନ ଗ୍ରିଭାନ୍ସ କରୁଥିଲେ, ଇଏ ସେଠି ଲୋକଙ୍କୁ ଚିରୁକୁଟି ଦେଇକି ଚିଟ୍ ଦେଇକି ଡାକୁଥିଲେ, କିଏ ଯିବ, ରାମ ଯିବ, ହଉ ଯା, କବାଟ ଖୋଲୁଥିଲେ, ଶ୍ୟାମ ଯିବ, କବାଟ ଖୋଲୁଥିଲେ। ଏ କାର୍ଯ୍ୟକ୍ରମ ପୁଙ୍ଖାନୁ ଓଡ଼ିଶାବାସୀଙ୍କ ପାଖରେ ପରିପ୍ରକାଶ କରିବା ଦରକାର, ନହେଲେ ବିଜୁ ଜନତା ଦଳ ଏହା ଦ୍ୱାରା ନିନ୍ଦା ହେଉଛି। ତାଙ୍କୁ ନିଶ୍ଚିତ ଭାବରେ ଶୋ କଜ୍ ନୋଟିସ୍ ମଗାଯାଉ, ନହେଲେ କ୍ରାଇମ୍ ପାଇଁ ଡାଇରେକ୍ଟ ନବୀନ ପଟ୍ଟନାୟକ ପାଖରେ ଯାଇକି ଜଣାନ୍ତୁ। ସେ ଲୁଚିକି ଏବେ ଯେଉଁ ବାଇଟ୍ ଗୁଡ଼ା ଦେଉଛନ୍ତି ଦେଖିବେ, କୌଣସି ଜାଗାରେ କିଛି ସାମ୍ବାଦିକଙ୍କୁ ଡାକିକି ଗୋଟେ ଗୋଟେ ବାଇଟ୍ ଦେଉଛନ୍ତି, ସେ ପଛପଟେ ଗୋଟେ ଗୋଟେ ସେ ଯେଉଁ ଅଖା, ନେଳିଆ ଅଖା ମରା ହେଉଛି, ସିଏ ଭାବୁଛନ୍ତି ନେଳିଆ ଅଖାଟା ବୋଧେ ବିଜୁ ଜନତା ଦଳ ପତାକା। ଆଉ ଶଳା ଏଇଭଳିଆ ନିନ୍ଦା କରୁଛନ୍ତି, ଏଇଭଳିଆ ଲୋକ ସବୁ ଆସିକି ଦଳ ଭିତରେ 9 ମସିହା ପଛରେ ପଶି ଦଳଟାକୁ ନିନ୍ଦିତ କଲେ, ଖାଲି କୋଟି କୋଟି ଟଙ୍କା ଘରକୁ ନେଇକି ପଳେଇଲେ। ଶେଷକୁ ଗୋଟେ କ୍ୟାନ୍ସର ରୋଗୀ ତାଙ୍କ ଭାଇ, ତାଙ୍କୁ ଜେଲ୍ ପୁଟେଇଛନ୍ତି। ଏ ଗଣ୍ଡଗୋଳର ମୁଖ୍ୟ ସୂତ୍ର କିଏ ଅଛି ମୁଁ ଜାଣିନାହିଁ, କ୍ରାଇମବ୍ରାଞ୍ଚ କାହାକୁ ଧରିବ ଅଲଗା କଥା। ଜଣେ କ୍ୟାନ୍ସର ରୋଗୀ, ତାଙ୍କ ଉପରେ ସହାନୁଭୂତି ହେବା ଦରକାର। ସେ ଇନ୍ସୁଲିନ୍ ନେଉଥିବେ, ଔଷଧ ନେଉଥିବେ, ନାନା ପ୍ରକାର ଔଷଧ ଖାଉଥିବେ, ତାଙ୍କୁ ବଳିକା ବକରା କରୁଛନ୍ତି। ତାଙ୍କର ନିଜ ଭାଇ ଅୟସ କରୁଛନ୍ତି, ନିଜେ ଅୟସ କରୁଛନ୍ତି। ତେଣୁ ସେ ଯେଉଁ ଆହ୍ୱାନ ଦେଉଛନ୍ତି ମୋ ଭାଇକି ବାନ୍ଧି ନିଅ, ତମ ଭାଇକି ବାନ୍ଧା ହେବ ତମ କଥାରେ? ତମେ କ'ଣ DG ନା SP ନା କଲେକ୍ଟର ନା ଏଇ ଯେଉଁ IIC?
ଆଜ୍ଞା, ଓଡ଼ିଶାର ମାନେ ଯଦି ପାୱାରଫୁଲ ନେତା ସେ ଥିଲେ ବବି।
ନାଇଁ, ବବି ଦାସ ନିଜେ ପୁରା କ୍ରୀତଦାସ ମଙ୍ଗିଛନ୍ତି। କ୍ରୀତଦାସ ପ୍ରଥା ଉଠିଗଲାଣି, ଇଂରେଜ ଗଲେଣି, ବେଠି ଖଟା ଗଲାଣି, ଫକୀରମୋହନ ଗୀତ ସରିଲାଣି, ଗପ ସରିଲାଣି। ଇଏ ନିଜକୁ ନିଜ କଲେ ପାଣ୍ଡିଆନଙ୍କ କ୍ରୀତଦାସ, ପାଣ୍ଡିଆନଙ୍କ ଚପଲ ବୁହାଇବି। ଏବଂ ତାପରେ ଗୋଟେ କଥା ହେଉଛି, ଆପଣ ଦେଖିବେ ବିଜୁ ଜନତା ଦଳ ଯେତେବେଳେ ମିଟିଂ ଗୁଡ଼ିକ ହେଉଥିଲା ଯେଉଁ ଯେଉଁ ଜାଗାରେ, ସେ ଜାଗା ଗୁଡ଼ିକରେ ସେଠି ଗୋଟେ ଗଞ୍ଜି ପିନ୍ଧିକି ଟହଲିଆ ଭଳିଆ ବବି ଦାସ ଏକୁ ଓହ୍ଲେଇ ଦେବା, କାହାକୁ ଓହ୍ଲେଇ ଦେବା? ରବିନନ୍ଦଙ୍କୁ କୋରାପୁଟରେ ଓହ୍ଲେଇ ଦେବା, ଅଶୋକ ବଳଙ୍କୁ ଯାଜପୁରରେ ଓହ୍ଲେଇ ଦେବା, ଉମା ସାମନ୍ତରାୟଙ୍କୁ ସତ୍ୟବାଦୀରେ ଓହ୍ଲେଇ ଦେବା, ଏଇ କାର୍ଯ୍ୟକ୍ରମ କରୁଥିଲେ। ପଲିଟିକାଲ ଲୋକ ତାଙ୍କ ଚେହେରା ନଥିଲା, ପଲିଟିକାଲ ତାଙ୍କ ବାପାଙ୍କର ଯେଉଁ କଡ଼ା ନିଶ, ତାଙ୍କର ନିଶ ଉଠୁନାହିଁ। ତେଣୁ କଥା ହେଉଛି ଯାହା ଯାହା ଘଟଣା ଘଟିଛି, ନବୀନ ପଟ୍ଟନାୟକର ଆବଶ୍ୟକତା ଅଛି ବିଜୁ ଜନତା ଦଳର ଇମେଜକୁ ଭଲ ସ୍ୱଚ୍ଛ କରିବା ପାଇଁ ତାଙ୍କୁ ଶୋ କଜ୍ ନୋଟିସ୍ ଯଦି ଦେବେ, ତାହେଲେ ଓଡ଼ିଶାବାସୀକି ଜଣାଇବେ କେଉଁଟା ସତ କେଉଁଟା ମିଛ।